ଗୋଟେ ପରେ ଗୋଟେ ନ୍ୟୁ ନୋଟିଫିକେସନ୍ DSLA ତରଫରୁ ବାହାରୁଛି। ପ୍ରାୟ ଜିଲ୍ଲାରେ ନୋଟିଫିକେସନ୍ ଆସି ସାରିଲାଣି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାରେ ରିକ୍ରୁଟମେଣ୍ଟଟି ଆସିଛି କି ନାହିଁ, ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ତ ସଠିକ୍ ଇନଫର୍ମେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦୁଇଟି ଡିଷ୍ଟ୍ରିକ୍ଟର ନୋଟିଫିକେସନ୍ ରହିଛି। ଫାଷ୍ଟ ମୁଁ ଆପଣଙ୍କୁ ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ନୋଟିଫିକେସନ୍ ରହିଛି ସେ ବିଷୟରେ କହିବି। ସେକେଣ୍ଡ ରହିଛି କଟକ ଜିଲ୍ଲା ତରଫରୁ। ତ ଚାଲନ୍ତୁ ଦେଖିବା ନୟାଗଡ଼ ଜିଲ୍ଲା ତରଫରୁ କ'ଣ ସବୁ ଭ୍ୟାକେନ୍ସି ଆସିଛି। ନୋଟିଫିକେସନ୍ଟି ଦେଖିପାରୁଥିବେ, Office of the Chairman, District Legal Service Authority, Nayagarh. ତ ଏଠି ଭ୍ୟାକେନ୍ସି ରହୁଛି ଜୁନିୟର କ୍ଲର୍କ ପାଇଁ ରହୁଛି। ଭ୍ୟାକେନ୍ସି ପୋଜିସନ୍ ରହୁଛି ଆପଣଙ୍କର ମୋଟ ଉପରେ ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ତ ଏଠି ରହିବ ଅନରିଜର୍ଭ ପାଇଁ ରହୁଛି ତିନି ଗୋଟି, SEBC ମାନଙ୍କ ପାଇଁ ରହୁଛି ଗୋଟେ, SC ମାନଙ୍କ ପାଇଁ ରହୁଛି ଗୋଟେ। ତ ଏମିତିକା ଆପଣଙ୍କର ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ସାଲାରୀ ରହିବ 8880 ପର୍ ମନ୍ଥ ରହୁଛି। ତ ଏଠି ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସ ରହୁଛି, ଯେମିତିକି +2 ପାସ୍ କରିଥିବେ, ମିନିମମ୍ +2 ପାସ୍ ରହୁଛି କ୍ୱାଲିଫିକେସନ୍। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି। ତାପରେ ଆପଣଙ୍କର ନଲେଜ୍ ଟାଇପିଂ ରହୁଛି, ଯେଉଁଟାକି ଇଂଲିଶରେ 40 ୱାର୍ଡ଼ ପର୍ ମିନିଟ୍ ରହୁଛି, ଓଡ଼ିଆରେ ରହିବ 20 ୱାର୍ଡ଼ ପର୍ ମିନିଟ୍। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ, 1/9/2020 କାଲକୁଲେସନ୍ ଡେଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଲାକ୍ସେସନ୍ ରହୁଛି। ଏଠି ଏକ୍ଜାମ୍ ଫିସ୍ ରହୁଛି ଆପଣଙ୍କର 100 ଟଙ୍କା ରହୁଛି, ଯାହାକି ଟ୍ରେଜେରୀ ଚାଲାଣରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। Last date for receipt of application ଯାହାକି 15/10/2020 ରହୁଛି। ଆଉ ଲାଷ୍ଟ ଡେଟ୍ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଆପ୍ଲାଏ ମୋଡ଼ ରହୁଛି ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ କରିପାରିବେ କିମ୍ବା ବାଏ ହ୍ୟାଣ୍ଡରେ ବି ଦେଇପାରିବେ। ଆଡ୍ରେସ୍ ରହୁଛି Office of the Chairman, District Legal Service Authority, Nayagarh. ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି ସ୍ପିଡ଼ ପୋଷ୍ଟ ଥ୍ରୁରେ। ଯେତେବେଳେ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ଏନଭଲପ୍ ଉପରେ ଲେଖିବାର ଅଛି "Application for the post of junior clerk"। ତ ଏଇଟାକୁ ଆପଣଙ୍କୁ ସେଠି ମେନସନ୍ କରିବାର ଅଛି। ସ୍କିମ୍ ଅଫ୍ ଏକ୍ଜାମ୍ ରହୁଛି, ତ ଆପଣମାନେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ସବୁଗୁଡ଼ା ସେମ୍ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିପାରିବେ। ଯାହା ବି ସବୁ ରହିଛି, ସବୁ ସେମ୍ ଟୁ ସେମ୍ ରହିଛି। ଗୋଟିଏ ଭିଡ଼ିଓରେ ଦୁଇଟି ଜିଲ୍ଲାର ନୋଟିଫିକେସନ୍ ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଯଦି କହିବି, ତ ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ସର୍ଟରେ କହିଦେଲି। ତ ବାକି ଆପଣମାନେ PDFକୁ ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏଇଟାକୁ ଠିକ୍ଠାକ୍ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ସେଣ୍ଡ କରିପାରିବେ। ସେ ଯେଉଁ ଆଡ୍ରେସ୍ ରହୁଛି, ସେଇ ଆଡ୍ରେସ୍କୁ ପଠାଇଦେବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ସବୁ ରହୁଛି, ସବୁ ଆଟାଚ୍ କରିକି ପଠାଇଦେବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ନୟାଗଡ଼ ଜିଲ୍ଲା ତରଫରୁ ନୋଟିଫିକେସନ୍ଟି। ଚାଲନ୍ତୁ ଦେଖିବା କଟକ ଜିଲ୍ଲା ତରଫରୁ କ'ଣ ସବୁ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଟକ ଜିଲ୍ଲା ତରଫରୁ ନୋଟିଫିକେସନ୍, ଯାହାକି DLSA ତରଫରୁ ଆସିଛି। ତ ଏଠି ଭ୍ୟାକେନ୍ସି ରହୁଛି junior clerk, junior clerk cum typist ପାଇଁ ରହୁଛି। ମୋଟ ଉପରେ ପାଞ୍ଚ ଗୋଟି ଭ୍ୟାକେନ୍ସି ରହୁଛି। ଅନରିଜର୍ଭ ପାଇଁ ରହୁଛି ତିନି ଗୋଟି, SEBC ପାଇଁ ରହୁଛି ଗୋଟେ, ST ମାନଙ୍କ ପାଇଁ ଗୋଟେ ରହୁଛି। ସାଲାରୀ ରହିବ 8880 ପର୍ ମନ୍ଥ ସାଲାରୀ ରହୁଛି। ତ ଏଠି ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ ରହୁଛି, ତ ସେମ୍ ଟୁ ସେମ୍ ରହୁଛି, ଯେମିତିକି +2 ପାସ୍ ରହିଛି, diploma in computer application, typing knowledge ରହୁଛି 40 ୱାର୍ଡ଼ ଇଂଲିଶରେ, 20 ୱାର୍ଡ଼ ରହିବ ଆପଣଙ୍କର ଓଡ଼ିଆରେ। ବୟସ ଲିମିଟ୍ ବି ସେମ୍ ରହିଛି, 18ରୁ 32 ବର୍ଷ, 1/9/2020 କାଲକୁଲେସନ୍ ଡେଟ୍ ରହୁଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏଠି ଆପଣଙ୍କର ଏକ୍ଜାମ୍ ଫିସ୍ ରହୁଛି, ଯେଉଁଟାକି 100 ଟଙ୍କା ରହୁଛି, ଟ୍ରେଜେରୀ ଚାଲାଣରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। Last date for receipt of application ଯାହାକି 13/10/2020 ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ବାଏ ହ୍ୟାଣ୍ଡରେ ବି ଆପଣମାନେ ଦେଇପାରିବେ। ଆଡ୍ରେସ୍ ରହୁଛି Office of the Chairman, District Legal Service Authority, Cuttack. ଏଇ ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଥ୍ରୁରେ ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ତ ଆପଣଙ୍କୁ ସେଇ ହିସାବରେ ପଠାଇ ଦେବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ଜିଲ୍ଲାର ନୋଟିଫିକେସନ୍, କେବଳ ଆଡ୍ରେସ୍ ଅଲଗା, ବାକି ସବୁ ସେମ୍ ରହିଛି। ତ ଆପ୍ଲାଏ କରିବାର ଆଡ୍ରେସ୍ ତ ଅଲଗା ରହିବ, କାହିଁକିନା ଅଲଗା ଅଲଗା ଜିଲ୍ଲାରେ ଆଡ୍ରେସ୍ ଅଲଗା ରହିବ। ତ ବାକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ସବୁ ରହୁଛି, ସବୁଗୁଡ଼ା ସେମ୍ ରହୁଛି। ତ ଏଠି ସ୍କିମ୍ ଅଫ୍ ଏକ୍ଜାମ୍ ରହୁଛି, ତ ପାର୍ଟ ୱାନ୍, ପାର୍ଟ ଟୁ ହିସାବରେ ରହୁଛି। ଇଂଲିଶ, ଆର୍ଥମେଟିକ୍, ଜେନେରାଲ୍ ନଲେଜ୍ ରହୁଛି। ମୋଟ ଉପରେ ରହୁଛି ଆପଣଙ୍କର 100 ମାର୍କ ରହୁଛି, 3 ଘଣ୍ଟା ଟାଇମ୍ ରହୁଛି। ପାର୍ଟ ଟୁରେ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ୍ 50 ମାର୍କ ରହୁଛି, ଟାଇପିଂ ଟେଷ୍ଟ ରହୁଛି 50 ମାର୍କ। ମୋଟ ଉପରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା 25 ମିନିଟ୍ ଟାଇମ୍ ରହୁଛି। ତ ଏମିତି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମ୍ ରହୁଛି। ତାପରେ ଡିଟେଲ୍ସ ଅଫ୍ ସିଲାବସ୍ ରହୁଛି। ତ କ'ଣ କେମିତି ସିଲାବସ୍ ରହିବ, ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହୋଇପାରିବେ। ତ ଏଠି ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ଏଇ ଲିଷ୍ଟରୁ ଦେଖିକି ତ ଆପଣମାନେ ଆଟାଚ୍ କରିକି ସେଇ ଆଡ୍ରେସ୍କୁ ପଠାଇଦେବେ। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଆଟାଚ୍ କରିକି ସେଇ ଆଡ୍ରେସ୍କୁ ପଠାଇଦେବେ। ତ ଆପଣମାନେ ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି। +2 ଲେବୁଲରେ ଓଡ଼ିଶାରେ ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଇନଫର୍ମେସନ୍ ପାଇଯିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ପାଇବାରେ ଗୋଟେ ଲାଇକ୍ କରନ୍ତୁ। ଏମିତିକା ସବୁଦିନ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।